ନମସ୍ତେ, ମୁଁ ତପସ୍ୱିନୀ ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଦ୍ୱିତୀୟ ଶ୍ରେଣୀ ଶିଶୁମାନଙ୍କର ସଂସ୍କୃତ ବହିର ପୁଷ୍ପାଣି ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ତମ ସମସ୍ତେ ଜାଣିଛ, ଓଡ଼ିଆରେ ଫୁଲ ଗୁଡ଼ିକର ନାମ ଜାଣିଛ, ଇଂରାଜୀରେ ବି ଜାଣିଛ। ସେହିପରି ଆମେ ଆଜି ସଂସ୍କୃତରେ ଫୁଲ ଗୁଡ଼ିକର ନାମ ଜାଣିବା। ଦେଖ ପିଲାମାନେ, ଜଲଜମ। ବହି ଦେଖିବା ସମସ୍ତେ। ଜଲଜମ, ଜଲଜମ ମାନେ ପଦ୍ମ। ଜଲଜମ ମାନେ କ'ଣ ନା ପଦ୍ମ। ପାଟଲମ, ପାଟଲମ ମାନେ ଗୋଲାପ। ପାଟଲମ ମାନେ ଗୋଲାପ। ଚମ୍ପକମ, ଚମ୍ପକମ ମାନେ ଚମ୍ପା। ସେହିପରି ତଗରମ, ତଗରମ ମାନେ ଟଗର। ଗେଣ୍ଡୁକମ, ଗେଣ୍ଡୁକମ ମାନେ ଗେଣ୍ଡୁ ଫୁଲ। ମଲ୍ଲିକା ମାନେ ମଲ୍ଲି ଫୁଲ। ସେହିପରି କୁମୁଦମ, କୁମୁଦମ ମାନେ କଇଁ। ସୂର୍ଯ୍ୟପୁଷ୍ପମ ମାନେ ସୂର୍ଯ୍ୟମୁଖୀ। ମନ୍ଦାରମ ମାନେ ମନ୍ଦାର। ରଜନୀଗନ୍ଧା ମାନେ ରଜନୀଗନ୍ଧା। କନିକାରହ ମାନେ କନିଅର। ଶେଫାଳିକା ମାନେ ଗଙ୍ଗଶିଉଳି। ତ ପିଲାମାନେ, ସମସ୍ତେ ଆମେ ଜାଣିଲେ ସଂସ୍କୃତରେ ଫୁଲ ଗୁଡ଼ିକର ନାମ, ସେଗୁଡ଼ିକୁ ସମସ୍ତେ ଭଲ ଭାବେ ଅଭ୍ୟାସ କରି ଆସିବ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.